କଲରାକୁ ଏବେ ପାଣିରେ ଆମେ ଧୋଇଦେବା ଭଲକି। ତାକୁ ଆମେ ସିଝିବାକୁ ଛାଡ଼ିଦେବା। କଲରାକୁ ଆମେ ତାକୁ କାଢ଼ିଦେବା।
ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। କ୍ୟୁଟି ଲିପି ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏ ଦେଖନ୍ତୁ କଲରା, ୟାକୁ ଆଜି ଆମେ ଗରମ ପାଣିରେ ଛାଣିବା। ଛାଣିକି ଗୋଟେ ଭଲ ଟେଷ୍ଟି ରେସିପି ବନେଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରନ୍ତୁ। ଏ ଦେଖନ୍ତୁ କଲରା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ୟାକୁ ଆଜି ଆମେ ଗରମ ପାଣିରେ ଛାଣିବା ଆଉ ୟା ସାଙ୍ଗରେ ଗୋଟେ ଟେଷ୍ଟି ଖାଇବା ଗୋଟେ ମାନେ ପ୍ରସ୍ତୁତ କରିବା।
ହଁ ଆଜ୍ଞା, ଆପଣମାନେ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣଙ୍କୁ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆସନ୍ତୁ ସାଙ୍ଗମାନେ। କଲରାକୁ ଏବେ ପାଣିରେ ଆମେ ଧୋଇଦେବା ଭଲକି। କଲରା ଧୋଇବା ରେଡ଼ି ହେଇଯାଇଛି। ପାଣି ବସେଇଥିଲି, ପାଣି ଫୁଟିଗଲାଣି, ତାକୁ ପକେଇଦେବା। ତାକୁ ଆମେ ସିଝିବାକୁ ଛାଡ଼ିଦେବା। କଲରା ଏବେ ସିଝି ଯାଇଛି। କଲରାକୁ ଆମେ ତାକୁ କାଢ଼ିଦେବା। କଲରା ସିଝି ଯାଇଛି, ତାକୁ ଏବେ ଥଣ୍ଡା କରିବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ନେଇଯାଇଛି ଏଠି 2ଟା ପିଆଜ, ଗୋଟେ ଟମାଟୋ, 2ଟା କଞ୍ଚା ଲଙ୍କା। ତାକୁ ଆମେ ଏବେ କାଟିଦେବା ପିଆଜକୁ। ତାକୁ ଆମେ ଚୋପା ଛଡ଼େଇଦେବା ପିଆଜର। ତାପରେ ଟମାଟୋକୁ ଆମେ ଛୋଟ ଛୋଟ ପିସ୍ କରିନା କାଟିଦେବା। ତାପରେ କଞ୍ଚା ଲଙ୍କା 2ଟା ରଖିଛେ, କଞ୍ଚା ଲଙ୍କାକୁ କାଟିଦେବା। ପିଆଜ, କଞ୍ଚା ଲଙ୍କା, ଟମାଟୋ ଯଦି ଏଠି କଲରା ସିଝିଯାଇଛି, କଲରା ଥଣ୍ଡା ହେଇଗଲାଣି। ଏବେ ଆଳୁ ଛଡ଼େଇଦେବା, ଆଳୁକୁ ଚୋପା ଛଡ଼େଇଦେବା। ତେଲ ପକେଇ ଦେଇଛି, ତେଲ ଗରମ ହେଇଗଲାଣି। ତା ଦେହରେ ଆମେ କାଟିକିନା ରଖିଥିବା କଞ୍ଚା ଲଙ୍କା ପକେଇଦେବା। ତାପରେ ପିଆଜ ପକେଇଦେବା। ପିଆଜକୁ ଏମିତି ଟିକେ ଘାଣ୍ଟିଦେବା। ତା ଦେହରେ ଆମେ ତାପରେ ଟମାଟୋ ପକେଇଦେବା। ଟମାଟୋ ପକେଇ ସାରିଲା ପରେ ତାକୁ ମିକ୍ସ କରିନେବା। ତା ଦେହରେ ଲୁଣ ପକେଇଦେବା। ପକେଇବା, ହଳଦୀ ଗୁଣ୍ଡ ପକେଇଦେବା। ତାପରେ ଲଙ୍କା ଗୁଣ୍ଡ ପକେଇଦେବା। ତାକୁ ମିକ୍ସ କରିଦେବା। ତା ଦେହରେ ଟିକେ ଜିରା ଗୁଣ୍ଡ ପକେଇଦେବା। ତାକୁ ମିକ୍ସ କରିନେବା। ଇଏ ପୁରା ମସଲା ପୁରା ରେଡ଼ି ହେଇଗଲାଣି। ତାପରେ ଆମେ ଯେଉଁ ଆଳୁ ରଖିଛେ ଛଡ଼େଇକିନା, ତା ଦେହରେ ଆମେ ଆଳୁକୁ ଏମିତି ଚକଡ଼ିକିନା ପକେଇଦେବା। ତାକୁ ଆମେ ତାପରେ ଘାଣ୍ଟିଦେବା। ଆଳୁକୁ ଏମିତି ଘାଣ୍ଟି ସାରିଲା ପରେ ଦେଖନ୍ତୁ, ଆଳୁ ମସଲା ରେଡ଼ି ହେଇଯାଇଛି। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ଆଳୁକୁ ଏବେ ଥଣ୍ଡା ଭାବରେ ଛାଡ଼ିଦେବା। ଦେଖନ୍ତୁ, ମସଲା ଏବେ ଥଣ୍ଡା ହେଇଯାଇଛି, କଲରା ବି ଥଣ୍ଡା ହେଇଯାଇଛି। କଲରାକୁ ଆମେ ଏବେ ଏମିତି ମଝିରୁ କାଟିଦେବା। ତା ଦେହରେ ଯେଉଁ ମଞ୍ଜି ଅଛି, ଆମେ ତାକୁ ଚାମଚରେ କାଢ଼ିଦେବା। ଏ ମଞ୍ଜି ବି ଆପଣମାନେ ସେ ଆଳୁରେ ମିଶାଇ ପାରିବେ, ହେଲେ ମୁଁ ମିଶାଇନି। ଆପଣମାନେ ଏ ମଞ୍ଜି ବି ମିଶାଇ ପାରିବେ ସେ ଆଳୁରେ। ଆମେ କଲରାକୁ ଏମିତି କାଟିଦେନା ତା ମଞ୍ଜିକି ଆମେ କାଢ଼ିଦେବା। ମଞ୍ଜି କେମିତି କାଢ଼ିଦେବା, କାଢ଼ିକିନା ଆପଣ ଚାହିଁଲେ ସେ ଆଳୁକୁ ମିଶାଇ ପାରିବେ। ଏବେ ମଞ୍ଜି କଢ଼ା ରେଡ଼ି ହେଇଯାଇଛି। ତା ଦେହରେ ଆମେ ଏ ଆଳୁ ମସଲାକୁ ଭର୍ତ୍ତି କରିବା। ତା ଦେହରେ ଆମେ ଆଳୁ ମସଲା କେମିତି ଭର୍ତ୍ତି କରିଦେବା। ସବୁ ମସଲା ରେଡ଼ି ହେଇଯାଇଛି। ତାପରେ ଗୋଟେ ବାଉଲ ନେଇଯାଇଛି ମୁଁ, ତା ଦେହରେ ବେସନ ପକେଇଦେବା। ବେସନ ପକେଇଦେବା। ତା ଦେହରେ ଟିକେ ଲୁଣ ପକେଇଦେବା। କୁ ପାଣି ଦେଇକି ଆମେ ଗୋଳେଇଦେବା। ତାକୁ ଏମିତି ପୁରା ମିକ୍ସ କରିନେବା ପୁରାପୁରି। ଦେଖନ୍ତୁ, ଗୋଳେଇବା ରେଡ଼ି ହେଇଯାଇଛି। ତା ଦେହରେ ଆମେ କ'ଣ କରିବା, ଏ କଲରାକୁ ଏମିତି ଗୋଳେଇକି ବେସନ ସାଙ୍ଗରେ ଗୋଳେଇକି, ଏଠି ତେଲ ଗରମ ହେଇଯାଇଛି, ତାକୁ ଆମେ ତା ଦେହରେ ଛାଣି ନେବା। ତା ଦେହରେ ଆମେ ଛାଣିଦେବା। ଦେଖନ୍ତୁ, କଲରା ଛଣା ରେଡ଼ି ହେଇଗଲାଣି। ରେଡ଼ି ହେଇଯାଇଛି। ତାକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ତାକୁ ଆମେ ପ୍ଲେଟ୍କୁ କାଢ଼ିଦେବା। କଲରା ରେଡ଼ି ହେଇଯାଇଛି ଛଣା। ତାକୁ ତା ସାଙ୍ଗେ ଟମାଟୋ ସସ୍ କାଢ଼ିଦେବା। ତାପରେ ଆମେ ଟମାଟୋ ସସ୍ ଦେଇଦେବା ଟିକେ। ଟମାଟୋ ସସ୍ ଦେଖନ୍ତୁ, ଟମାଟୋ ସସ୍ ସାଙ୍ଗରେ ମଡ଼େଇକି ଖାଇଲେ ଭଲ ଲାଗିବ। ବହୁତ ବଢ଼ିଆ ଟେଷ୍ଟ ଅଛି। ଆପଣମାନେ ବି ଏମିତି ଥରେ ଟ୍ରାଏ କରନ୍ତୁ ଘରେ, ବହୁତ ବଢ଼ିଆ ଟେଷ୍ଟି।